ନମସ୍କାର। ମହଙ୍ଗା ପଡିଲା ଶିକ୍ଷକଙ୍କ ବିଛୁଆତି ଦଣ୍ଡ। ଯାଜପୁର ସୁକିନ୍ଦା ବ୍ଲକ କାଳିଆପାଣିରେ ଛୋଟ ପିଲାଙ୍କ ପ୍ୟାଣ୍ଟରେ ବିଛୁଆତି ପୁରାଇବା ଘଟଣାରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ ବାସୁଦେବ ଦେହୁରୀ। ଗତ 17 ତାରିଖରେ ବିଦ୍ୟାଳୟ ପାଠ ପଢ଼ାଇବା ବଦଳରେ ପ୍ୟାଣ୍ଟ ଭିତରେ ବିଛୁଆତି ପୁରାଇବାକୁ ପିଲାମାନଙ୍କୁ ବାଧ୍ୟ କରିଥିଲେ ପ୍ରଧାନ ଶିକ୍ଷକ। କାରଣ ଥିଲା ଛୋଟମୋଟ ଭୁଲ। ଫଳରେ ଯନ୍ତ୍ରଣାରେ ଛଟପଟ ହୋଇଯାଇଥିଲେ ନିରୀହ ନିଷ୍କପଟ ପିଲାମାନେ। ଏହା ଜାଣିବା ପରେ ବିଦ୍ୟାଳୟକୁ ଆସି ପ୍ରତିବାଦ କରିବା ସହିତ କାଳିଆପାଣି ଥାନାରେ ଅଭିଯୋଗ କରିଥିଲେ ଅଭିଭାବକଗଣ। ଘଟଣାର ତଦନ୍ତ ପରେ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି ସୁକିନ୍ଦା ବ୍ଲକ ଶିକ୍ଷା ଅଧିକାରୀ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଷ୍ଟିଲ୍ ସିଟି ରାଉରକେଲାରେ ମୋଟ 158 କୋଟିର ବିଭିନ୍ନ ପ୍ରକଳ୍ପ ଲୋକାର୍ପଣ କରିବା ସହିତ ବିଜ୍ଞାନ ପାର୍କ ଓ ପ୍ଲାନେଟୋରିୟମ ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଦି ପର୍ବର ମଧ୍ୟ କରିଛନ୍ତି ଉଦ୍ଘାଟନ। ଝାରସୁଗୁଡ଼ା ବିମାନବନ୍ଦରରେ ପହଞ୍ଚିବା ପରେ ସ୍ୱତନ୍ତ୍ର ହେଲିକପ୍ଟରରେ ଯାଇ ରାଉରକେଲାରେ ପହଞ୍ଚିଥିଲେ ରାଷ୍ଟ୍ରପତି। ରାଉରକେଲାରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ କରାଯାଇଥିଲା ଭବ୍ୟ ସ୍ୱାଗତ।
ଆଦିବାସୀ ଭାଇ ଭଉଣୀ ଏହି ଜିଲ୍ଲାରେ ବସବାସ କରନ୍ତି। ସେମାନଙ୍କର ପରମ୍ପରା, ନୃତ୍ୟ, ସଙ୍ଗୀତ, ପର୍ବପର୍ବାଣୀ ଓ ବେଶ ପୋଷାକ ଏହି ଅଞ୍ଚଳରେ ଗରିମା ବୃଦ୍ଧି କରିଛି। ଓଡ଼ିଶା କଳାର ଭୂମି ଭାବରେ ପୃଥିବୀ ପ୍ରସିଦ୍ଧ। ସୁନ୍ଦରଗଡ଼ର କଳା ସଂସ୍କୃତି ଓଡ଼ିଶାର ସାଂସ୍କୃତିକ ବିପୁଳତାକୁ ଆହୁରି ବିପୁଳତର କରିଛି। ସୁନ୍ଦରଗଡ଼ କେବଳ ସଂସ୍କୃତିର ଭୂମି ନୁହେଁ, ସଂଗ୍ରାମର ଭୂମି ମଧ୍ୟ। ବିପ୍ଳବୀ ନିର୍ମଳ ମୁଣ୍ଡାଙ୍କ ସଂଗ୍ରାମ କେବଳ ଓଡ଼ିଶା ଇତିହାସରେ କାହିଁକି, ଭାରତ ଇତିହାସରେ ଏକ ଅଭୁଲା ଅଧ୍ୟାୟ। ନିର୍ମଳ ମୁଣ୍ଡାଙ୍କ ନେତୃତ୍ୱରେ ଆୟୋଜିତ ପ୍ରଜା ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା। ଏହା ଆମକୋ ସିମକୋ ବିଦ୍ରୋହ ଭାବରେ ଜଣାଶୁଣା। ବ୍ରିଟିଶ ସରକାରର ବର୍ବର ଗୁଳିକାଣ୍ଡର 40ରୁ ଉର୍ଦ୍ଧ୍ୱ ସଂଗ୍ରାମୀ ଆତ୍ମବଳି ଦେଇଥିଲେ ଏବଂ ଏହାର ଦୁଇ ଗୁଣରୁ ଅଧିକ ଲୋକ ମଧ୍ୟ ଆହତ ହୋଇଥିଲେ। ଏହି ବିଦ୍ରୋହର ନାୟକ ଥିଲେ ନିର୍ମଳ ମୁଣ୍ଡା, ଯିଏକି 8 ବର୍ଷ କାରାଦଣ୍ଡ ଭୋଗିଥିଲେ। ସଂଗ୍ରାମୀ ବୀର ନିର୍ମଳ ମୁଣ୍ଡା ଏବଂ ଅନ୍ୟ ସଂଗ୍ରାମୀ ଓ ଶହୀଦମାନଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି। ଓଡ଼ିଶା ସଂଗ୍ରାମର ଭୂମି ଭାବରେ ଇତିହାସ ପ୍ରସିଦ୍ଧ। ପାଇକ ବିଦ୍ରୋହ, କନ୍ଧମେଳି, ଭୂୟାଁ ମେଳି, ସାନ୍ତାଳ ହୁଲ, ମୁଣ୍ଡା ବିଦ୍ରୋହ, 1857 ମହାସଂଗ୍ରାମ ଠାରୁ ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ଜନସଂଗ୍ରାମର ପ୍ରତି ପର୍ଯ୍ୟାୟରେ ଓଡ଼ିଶାବାସୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
ଏଥର ଚଢ଼ା ଦର ମଧ୍ୟରେ ବି ଅକ୍ଷୟ ତୃତୀୟାରେ ବେଶ୍ ସୁନା କିଣିଛନ୍ତି ଗ୍ରାହକ। ରାଜ୍ୟରେ ବିକ୍ରି ହୋଇଛି 200 କୋଟି ଟଙ୍କାର ସୁନା। ପୂର୍ବବର୍ଷ ତୁଳନାରେ ଏବର୍ଷ ଅକ୍ଷୟ ତୃତୀୟାରେ ସୁନା ଦର ହୋଇଯାଇଛି 52,000 ଟଙ୍କାରୁ ଅଧିକ ମହଙ୍ଗା। ଏହା ସତ୍ତ୍ୱେ ପରମ୍ପରାକୁ ଆଗେଇ ନେଇ ହାଲୁକା ଗହଣା ଆଡ଼କୁ ମୁହାଁଇଛନ୍ତି ଲୋକେ। ଏବର୍ଷ ବିକ୍ରିରେ ଅଭିବୃଦ୍ଧି ହୋଇଛି ପ୍ରାୟ 10%। ଗତବର୍ଷ ଅକ୍ଷୟ ତୃତୀୟାରେ 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା ଦର ଥିଲା ପ୍ରାୟ ପାଖାପାଖି 90,000 ଟଙ୍କା। ଏବର୍ଷ ଏହା ଲକ୍ଷେ 42,000 ଟଙ୍କା ଉପରେ, ଅର୍ଥାତ୍ ବର୍ଷକରେ ଦର ପାଖାପାଖି ବୃଦ୍ଧି ପାଇଛି 60%।
ଓଡ଼ିଆମାନଙ୍କର ଅକ୍ଷୟ ତୃତୀୟାଟା ହେଉଛି ସବୁଠାରୁ ଗୋଟେ ବଡ଼ ଦିନ। ଏଦିନ ଆମେମାନେ ଚାହୁଁ ଯେ ଲକ୍ଷ୍ମୀଙ୍କୁ ଆହ୍ୱାନ କରିବା ପାଇଁ ଆମେ ସୁନା ଟିକେ ପରଚେସ୍ କରୁ। ଆଜି ମୋ ପାଇଁ ବଡ଼ ଦିନ ଯେ ଆଜି ଅକ୍ଷୟ ତୃତୀୟାରେ ମୁଁ ସ୍ପେଶିଆଲି ମୋ ଝିଅ ପାଇଁ ଆଜି କାନ ଫୋଡ଼ା ଇଏଟା ରଖିଛି, ଆଉ ତାର ବି ଆଜି କାନ ଫୋଡ଼ଉଛି।
ହାର କି ଚୁଡ଼ି ଯୋଉଟା ଆମେ ଆଗରୁ 50 ଗ୍ରାମ ଦେଖୁଥିଲେ, ଏବେ 30 ଗ୍ରାମ, 35 ଗ୍ରାମରେ ଡିଜାଇନ୍ ସେମାନେ ଆଣିଛନ୍ତି।
ପ୍ରବଳ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ମାଲକାନଗିରିରେ ଆସନ୍ତା 4 ଦିନ ପାଇଁ ବିଦ୍ୟାଳୟ ଛୁଟି ନେଇ କରାଯାଇଛି ଘୋଷଣା। 22, 23, 24 ଓ 25 ତାରିଖରେ ଶିଶୁ ବାଟିକା ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସବୁ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଛୁଟି ନେଇ ହୋଇଛି ନିର୍ଦ୍ଦେଶ। ହେଲେ ଜାରି ରହିବ ପଞ୍ଚମ ଓ ଅଷ୍ଟମ ସପ୍ଲିମେଣ୍ଟାରୀ ପରୀକ୍ଷା। ଅନ୍ୟ ବୋର୍ଡ ପରୀକ୍ଷା ଓ ଜନଗଣନା ମଧ୍ୟ ଚାଲିବ। ସେହିପରି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଦ୍ୟାଳୟ ଛୁଟି ନେଇ ହୋଇଛି ଘୋଷଣା। ଅନ୍ୟପଟେ ଆଉ 4 ଦିନ ବଢ଼ିଲା ବଲାଙ୍ଗୀର ଜିଲ୍ଲାରେ ବିଦ୍ୟାଳୟ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ପ୍ରବଳ ଗରମକୁ ଦୃଷ୍ଟିରେ ରଖି 22ରୁ 25 ତାରିଖ ପର୍ଯ୍ୟନ୍ତ ଛୁଟି ବୃଦ୍ଧି କଲା ଜିଲ୍ଲା ପ୍ରଶାସନ। ଓଡ଼ିଶାରେ 35,000 କୋଟିର ନିବେଶ କରିବ ଜେଏସ୍ଡବ୍ଲ୍ୟୁ। ଢେଙ୍କାନାଳରେ ସ୍ଥାପନ ହେବ ବୃହତ୍ ଷ୍ଟିଲ୍ କାରଖାନା। ଏନେଇ ଗତକାଲି ଦିଲ୍ଲୀରେ ଆୟୋଜିତ ଭାରତ କୋରିଆ ବ୍ୟବସାୟିକ ଶିଖର ସମ୍ମିଳନୀରେ ଜେଏସ୍ଡବ୍ଲ୍ୟୁ ଓ ପୋସ୍କୋ ଭିତରେ ହୋଇଛି ମିଳିତ ଚୁକ୍ତି। କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲ, ଜେଏସ୍ଡବ୍ଲ୍ୟୁ ଗ୍ରୁପ୍ ଅଧ୍ୟକ୍ଷ ସଜ୍ଜନ ଜିନ୍ଦଲ ଓ ପୋସ୍କୋ ଅଧ୍ୟକ୍ଷ ଚାଙ୍ଗ ଇନ୍ ହ୍ୱାଙ୍କ ଉପସ୍ଥିତିରେ ହୋଇଥିଲା ଚୁକ୍ତି ସ୍ୱାକ୍ଷର। ଏଥିରେ ଉଭୟ କମ୍ପାନୀର 50% ଲେଖାଏଁ ରହିବ ଅଂଶଧନ। ପ୍ରକଳ୍ପ ପାଇଁ ସରିଛି ଆବଶ୍ୟକୀୟ ଜମି ଚିହ୍ନଟ।
ଚୁକ୍ତିନାମା ଗତକାଲି ହେଇଛି। ମାନନୀୟ ସାଉଥ କୋରିଆରେ ଯେଉଁ ରାଷ୍ଟ୍ରପତି ମହୋଦୟ ଭାରତବର୍ଷକୁ ଆସିଛନ୍ତି, ତାଙ୍କର ଭିଜିଟ୍ ସକାଶେ ସେ ଏଗ୍ରିମେଣ୍ଟଟା ଗତକାଲି ସାଇନ୍ ହେଇଛି। ଓଡ଼ିଶା ପାଇଁ ବହୁତ ଖୁସିର ଖବର।
ଏବଂ ବର୍ତ୍ତମାନ ଆମ ହାତରେ ଦୁଇଟି ବଡ଼ ବଡ଼ ପ୍ରୋଜେକ୍ଟ ଅଛି। ଗୋଟେ 5 million ton steel plant, ଯେଉଁଟାକି କେଉଁଝରରେ ହେବ, ଆଉ ଗୋଟେ 6 ମିଲିୟନ୍ ଟନ୍ ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଥିପାଇଁ ସେମାନେ ବର୍ତ୍ତମାନ ଢେଙ୍କାନାଳ ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ଯଦିଓ ଢେଙ୍କାନାଳରେ ଆମ ପାଖରେ ଅଳ୍ପ ଜମି ଅଛି, ପ୍ରାୟ 1000 ଏକର ଜମି ଅଛି, ଆହୁରି ଜମି କିଛି ନେବାକୁ ପଡ଼ିପାରେ। କିନ୍ତୁ ଓଡ଼ିଶା ପାଇଁ ବଡ଼ ଖୁସିର ଖବର କି ପସ୍କୋ ଅନ୍ତତଃ ଓଡ଼ିଶାକୁ ଫେରୁଛି। ଆଜି ପର୍ଯ୍ୟନ୍ତ ଆମେ ମାତ୍ର କହୁଥିଲୁ, ଆଜି ପସ୍କୋ ନିଜେ କହିଲା କି ସେ ଓଡ଼ିଶାକୁ ଫେରୁଛି।
ଏଣିକି କେଦାରନାଥ ମନ୍ଦିର ଭିତରକୁ ନେଇପାରିବେନି ଦୂରଭାଷ ଯନ୍ତ୍ର। ମନ୍ଦିର ପରିସର ଭିତରେ ଦୂରଭାଷ ଯନ୍ତ୍ର, ଆଲୋକଚିତ୍ର ଉଠାଇବା କିମ୍ବା କୌଣସି ଦୃଶ୍ୟ ଉତ୍ତୋଳନ କରିବା ଉପରେ କରାଯାଇଛି କଡ଼ାକଡ଼ି ବାରଣ। ମନ୍ଦିରର ପବିତ୍ରତା ବଜାୟ ରଖିବା ଏବଂ ଶ୍ରଦ୍ଧାଳୁମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ତରଫରୁ ନିଆଯାଇଛି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଶେଷ ପର୍ଯ୍ୟାୟ ପୂର୍ବରୁ ଏବେ ଅତ୍ୟନ୍ତ ସମ୍ବେଦନଶୀଳ ମୋଡ଼ରେ ପହଞ୍ଚିଛି ରାଜ୍ୟର ରାଜନୈତିକ ପରିବେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଝାରଗ୍ରାମରେ ଏକ ନିର୍ବାଚନୀ ସଭା ସାରି ଫେରୁଥିବା ବେଳେ ହଠାତ୍ ନିଜ ସୁରକ୍ଷା ବଳୟର ଦଳକୁ ଅଟକାଇ ଗୋଟିଏ ରାସ୍ତାକଡ଼ ଉଠା ଦୋକାନରୁ ଝାଲମୁଢ଼ି ଖାଇବା ଘଟଣାକୁ ନେଇ ଶାସକ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଆରମ୍ଭ ହୋଇଛି ଏକ ରାଜନୈତିକ ବୟାନବାଜି। ପ୍ରଧାନମନ୍ତ୍ରୀଙ୍କ ଏହି ନାଟକୀୟ କାରବାରକୁ ତୀବ୍ର ନିନ୍ଦା କରିବା ସହ ଭୋଟରଙ୍କୁ ଭ୍ରମିତ କରିବା ପାଇଁ ଏହା ଏକ ସୁଚିନ୍ତିତ କ୍ରେଡିବିଲିଟି ଷ୍ଟଣ୍ଟ ବା ଜନପ୍ରେମର ଏକ ପୂର୍ବ ପ୍ରସ୍ତୁତ ନାଟକ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମଙ୍ଗଳବାର ବୀରଭୂମିର ମୁରାରାଇଠାରେ ଆୟୋଜିତ ଏକ ବିଶାଳ ଜନସଭାରେ ମମତା ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ପ୍ରକାଶ କରି କହିଛନ୍ତି ଯେ ଯେଉଁ ଜାଗାରେ ପ୍ରଧାନମନ୍ତ୍ରୀଙ୍କ କୌଣସି ନିର୍ଦ୍ଧାରିତ କାର୍ଯ୍ୟକ୍ରମ ନଥିଲା, ସେଠାରେ ହାଇ ଡେଫିନେସନ କ୍ୟାମେରା ସହିତ ସବୁ ପ୍ରକାରର ଗଣମାଧ୍ୟମ ଦଳ କୁଆଡ଼ୁ ଆସି ଆଗରୁ ଜଗି ରହିଥିଲେ କେହି କହିପାରୁନାହାନ୍ତି। ଏସବୁ ବିଜେପିର ସାଧାରଣ ସରଳ ଲୋକଙ୍କୁ ପାଲରେ ପକାଇବାର କାରସାଦିକୁ କରୁଛି ସ୍ପଷ୍ଟ।
পিট করে দোকানে ঝালমুড়ি এসপিজিকে দিয়ে তৈরি করিয়ে 10 টাকা কখনো পকেটে থাকে ওনার? কত নাটক! নির্বাচনের সময় গুহাতে গিয়ে বসে থাকেন, কখনো নির্বাচনের সময় বলে আমি চায়ওয়ালা, 10 টাকা বের করে ঝালমুড়ি খাচ্ছে। বুঝুন, সেই ঝালমুড়িটাও নিজেদেরই তৈরি করা। আর যদি তৈরি করা না হবে, তাহলে দোকানে ক্যামেরা ফিট আগের থেকে ছিল কি করে, জিজ্ঞাসা করুন। সব নাটক, মানুষ বোঝে না। যেখানে মিটিং করে রেলে করে লোক নিয়ে আসে, বাইরে থেকে লোক নিয়ে আসে, নিয়ে এসে মিছিল মিটিং করে। কোনো একটা এজেন্ট দেওয়ার ক্ষমতা নেই, বাইরের এজেন্সিকে দিয়ে আর ভাবছে প্রশাসনকে চাপ দিয়ে। এখন যেহেতু ইলেকশন, মনে রাখবেন, আগামী 3 সপ্তাহ বাদে তৃণমূল কংগ্রেস সরকারই আসছে এবং তারাই আসবে।
ପାକିସ୍ତାନର ଇସଲାମାବାଦରେ ହେବାକୁ ଥିବା ସମ୍ଭାବ୍ୟ ଶାନ୍ତି ଆଲୋଚନା ପୂର୍ବରୁ ଇରାନକୁ ଏକ ବଡ଼ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନକୁ ଆଲୋଚନା ଟେବୁଲକୁ ଆସିବାକୁ ପଡ଼ିବ, ନଚେତ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ଅନ୍ୟପକ୍ଷରେ ଇରାନର ଏକ ପ୍ରମୁଖ ନେତା ମହମ୍ମଦ ଘଲିବାଫ ଆମେରିକାର ଏହି ଚାପକୁ ପ୍ରତ୍ୟାଖ୍ୟାନ କରିବା ସହ ଏହାର ଦାବିକୁ କହିଛନ୍ତି ବାଧ୍ୟତାମୂଳକ। ଆଇପିଏଲ୍ 2026ରେ ଚମତ୍କାର ପ୍ରଦର୍ଶନ କରୁଥିବା ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ବଡ଼ ଝଟକା। ଆହତ କାରଣରୁ ଚଳିତ ଆଇପିଏଲ୍ ସିଜନରୁ ବାଦ୍ ପଡ଼ିଛନ୍ତି ଦଳର ସବୁଠାରୁ ଭଲ ଫର୍ମରେ ଥିବା ଯୁବ ଓପନର ଆୟୁଷ ମାହାତ୍ରେ। ଗତ 18 ତାରିଖରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରେ ବ୍ୟାଟିଂ କରୁଥିବା ସମୟରେ ଆୟୁଷଙ୍କ ବାମ ଗୋଡ଼ର ହାମଷ୍ଟ୍ରିଂରେ ଲାଗିଥିଲା ଆଘାତ। ଏହି ଆଘାତ ଗୁରୁତର ଥିବାରୁ ସେ ବାକି ସିଜନରୁ ହୋଇଛନ୍ତି ବାହାର। ଭାରତୀୟ ଅଣ୍ଡର 19 ଦଳକୁ ବିଶ୍ୱକପ୍ ଜିତାଇଥିବା ଆୟୁଷ ଏଥର ସିଏସ୍କେ ପାଇଁ ଥିଲେ ସର୍ବାଧିକ ରନ୍ ସଂଗ୍ରହକାରୀ ବ୍ୟାଟର। ଆୟୁଷଙ୍କ ଅନୁପସ୍ଥିତିରେ ଏବେ ଏକ ବଡ଼ ଆହ୍ୱାନର ସମ୍ମୁଖୀନ ହୋଇଛି ଦଳ। ପ୍ରବଳ ଗ୍ରୀଷ୍ମ ତାପରେ ସିଝୁଛି ଓଡ଼ିଶା। ଆଗାମୀ ସପ୍ତାହେ ପର୍ଯ୍ୟନ୍ତ ତାତିରୁ ମିଳିବ ନାହିଁ ନିସ୍ତାର। ବିଶେଷ କରି ପଶ୍ଚିମ ଓଡ଼ିଶାର ଝାରସୁଗୁଡ଼ା, ଟିଟିଲାଗଡ଼, ନୂଆପଡ଼ା, ବଲାଙ୍ଗୀର ଓ ଭବାନୀପାଟଣା ଅଧିକ ପ୍ରଭାବିତ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଛି ସୂଚନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।